ନିଯୁକ୍ତିକୁ ନେଇ ବଡ଼ ରାଜନୀତି। କେନ୍ଦ୍ର କେତେ ଦେଇଛି ଆଉ ରାଜ୍ୟ ଦେଇଛି କେତେ, ନିଯୁକ୍ତି ପ୍ରସଙ୍ଗରେ ଆଜି ବିଧାନସଭାରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ବିଜେପି ରାଜ୍ୟ ସରକାରଙ୍କୁ 19 ବର୍ଷର ହିସାବ ମାଗିଥିବା ବେଳେ ବିଜେଡି ମୋଦି ସରକାରକୁ ବର୍ଷକୁ 2 କୋଟି ନିଯୁକ୍ତି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି। ସେପଟେ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ସରକାରକୁ ଏଥିପାଇଁ ଦାୟୀ କରିଛି। ଏହାରି ଭିତରେ ଆଜି ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିଜେଡି ବିଧାୟକ।
Shri Anshuman Mohanty not responding. Shri Jugal Kishore Patnaik. Shri Jugal Kishore Patnaik.
ବିଧାନସଭାରେ ନିଯୁକ୍ତି ତାତି, ଗୃହରେ ବିରୋଧୀଙ୍କ ହୋହାଲ୍ଲା, ରାଜ୍ୟପାଳଙ୍କୁ ଭେଟିଲା ବିଜେଡି। ବିଜେଡି ବିଧାୟକଙ୍କ କେନ୍ଦ୍ର ବିରୋଧୀ ନାରା, ବିଧାନସଭାରୁ ରାଜଭବନ ଶୋଭାଯାତ୍ରା। ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକ ପତ୍ର ଦେଇଛି ବିଜେଡି। କେନ୍ଦ୍ର ସରକାରକୁ ଦଳ ପ୍ରଶ୍ନ କରିଛି, କୁଆଡ଼େ ଗଲା ବର୍ଷକୁ 2 କୋଟି ନିଯୁକ୍ତି ପ୍ରତିଶ୍ରୁତି? ମୋଦିଙ୍କ ପ୍ରତିଶ୍ରୁତି ମୁତାବକ ଓଡ଼ିଶାର 36 ଲକ୍ଷ ଯୁବକ ଯୁବତୀ ଚାକିରି ପାଇବା କଥା, ହେଲେ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି ମୋଦି ସରକାର। ନିଯୁକ୍ତି ପ୍ରସଙ୍ଗରେ ଗୃହରେ ବି ହୋହାଲ୍ଲା କରିଛନ୍ତି ଶାସକ ଦଳ ସଦସ୍ୟ।
2014 ମସିହାରେ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଭାରତବର୍ଷର ଯୁବକମାନଙ୍କୁ 2 କୋଟି ପ୍ରତିବର୍ଷ ଆମେ ଚାକିରି ଦେବୁ, ନିଯୁକ୍ତି ଦେବୁ। ଯଦି 2 କୋଟି ହୁଏ, 5 ବର୍ଷରେ 10 କୋଟି, ଆନୁପାତିକ ଭାବରେ ଓଡ଼ିଶାର 36 ଲକ୍ଷ ଯୁବକ ଯୁବତୀ ଚାକିରି ପାଇବା କଥା। ଆମର ନିର୍ଦ୍ଦିଷ୍ଟ ଦାବି, ତୁରନ୍ତ କେନ୍ଦ୍ର ସରକାର ଏ 36 ଲକ୍ଷ କୋଉ ଓଡ଼ିଆ ଯୁବକ ଯୁବତୀଙ୍କୁ କୋଉ କୋଉ ଜାଗାରେ ଚାକିରି ଦେଇଛନ୍ତି ତାର ତାଲିକା ଜାରି କରନ୍ତୁ।
ନରେନ୍ଦ୍ର ମୋଦି 10 କୋଟି ଲୋକଙ୍କୁ ବିଭିନ୍ନ ଉପାୟରେ, ମୁଦ୍ରା ଯୋଜନାରେ ହେଉ, ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ହେଉ କି ବିଭିନ୍ନ କ୍ଷେତ୍ରରେ ଆପଣ 10 କୋଟି ଲୋକଙ୍କୁ ରୋଜଗାର ଦେଇଛନ୍ତି, ତାହା ରୋଜଗାର ହେଉ କି ସ୍ୱରୋଜଗାର ହେଉ।
ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିନାହାନ୍ତି, କେନ୍ଦ୍ର ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି, କିନ୍ତୁ ପ୍ରକୃତରେ ଉଭୟ ଦୋଷୀ।
Anshuman Mohanty.
ଏପଟେ ଗୃହ କାର୍ଯ୍ୟ ଆରମ୍ଭରୁ ନିଯୁକ୍ତି ଓ ଚାଷୀ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ନିଯୁକ୍ତି, ମଦ, ଆଦିବାସୀ ସ୍କୁଲରେ ଛାତ୍ରୀ ଗର୍ଭବତୀ ଓ ଚାଷୀ ପ୍ରସଙ୍ଗ ଆଦି ଉଠାଇଥିଲେ ବିଜେପି ବିଧାୟକ। କଂଗ୍ରେସ ବି ସମାନ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲା। ଫଳରେ ବାରମ୍ବାର ମୁଲତବୀ ହୋଇଥିଲା ଗୃହ।
ଏ ସରକାର ଯୁବକମାନଙ୍କ ପାଇଁ, ନାରୀମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏବଂ ଯେଉଁ ଛୋଟ ଛୁଆ ପାଠ ପଢ଼ୁଥିବା ସେମାନଙ୍କ ପାଇଁ ଏ ସରକାର ଆନ୍ତରିକତା ନାହିଁ, ଯୋଜନା ନାହିଁ।
ଏ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ, ଜିଲ୍ଲା ସ୍ତରୀୟ ନିଯୁକ୍ତି କ୍ଷେତ୍ରରେ ନିଷ୍ପତ୍ତି ନେଇନାହାନ୍ତି। କହିଥିଲେ 10 ଲକ୍ଷ ପିଲାଙ୍କୁ ଯୁବକଙ୍କୁ ଚାକିରି ଦେବୁ, ଗୋଟିଏ ପିଲାକୁ ବି ଚାକିରି ଦେଇନାହାନ୍ତି। ଏବଂ ନରେନ୍ଦ୍ର ମୋଦି ମହାଶୟ ବର୍ଷକୁ 2 କୋଟି ଯୁବକ ଯୁବତୀମାନଙ୍କୁ ଚାକିରି ଦେବା କଥା କହିଥିଲେ, 2 କୋଟି ବଦଳରେ ସବୁ ଶୂନ ଲିଭେଇ ଦେଲେ।
ଗୃହ ବାରମ୍ବାର ମୁଲତବୀ ହେବା ପରେ ବସିଥିଲା ସର୍ବଦଳୀୟ ବୈଠକ। ଏହାପରେ ସ୍ୱାଭାବିକ ହୋଇଥିଲା ଗୃହ କାର୍ଯ୍ୟ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।